ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୈଦିକ ଜ୍ୟୋତିର୍ବିଦ ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜି ଆମେ ବିଚାର କରିବା ଜ୍ୟୋତିଷ ଶାସ୍ତ୍ର ଉପରେ, ଦେବଗୁରୁ ବୃହସ୍ପତିଙ୍କ ଉପରେ। ଦେବଗୁରୁ ବୃହସ୍ପତି, ବୃହସ୍ପତିଙ୍କର କ୍ରମିକ ସଂଖ୍ୟା ହେଉଛନ୍ତି 5, ଯିଏକି ତାଙ୍କର ବର୍ଣ୍ଣ ହେଉଛି ହଳଦିଆ ରଙ୍ଗ, ଶୁଭ ରଙ୍ଗ ହେଉଛନ୍ତି ହଳଦିଆ। ଆସନ୍ତା ମେ ମାସ 14 ତାରିଖ 2025 ମସିହା ବୁଧବାର, ଯାହାକୁ ଆମେ ପଣ୍ଡିତ ବାସରେ ବୋଲି କହୁଛନ୍ତି, ମୃଗଶିରା ନକ୍ଷତ୍ର ବୃଷ ରାଶିରୁ ମୃଗଶିରା ନକ୍ଷତ୍ର ମିଥୁନ ରାଶିକୁ ଗମନ କରିବେ, ଯେଉଁଟାକି ବୃହସ୍ପତିଙ୍କର ଶତ୍ରୁ ରାଶି। ମିଥୁନ ରାଶି ବୃହସ୍ପତିଙ୍କର ଶତ୍ରୁ ରାଶି। ତେଣୁ କେଉଁ କେଉଁ ରାଶିରେ ଶୁଭଫଳ ଓ କେଉଁ କେଉଁ ରାଶିରେ ଅଶୁଭ ଫଳ ପ୍ରଦାନ କରିବା, ଆମେ ବିଚାର କରିବା। କ'ଣ ରହିଛି ନା, ବୃଷ, ସିଂହ, ତୁଳା, ଧନୁ, କୁମ୍ଭ ରାଶିରେ ଶୁଭଫଳ ପ୍ରଦାନ କରିବେ ଆଉ ମିଥୁନ, କନ୍ୟା, ବିଛା, ମକର ରାଶିରେ ଚନ୍ଦ୍ର ଶୁଭ ହେତୁ ସମଫଳ ପ୍ରଦାନ କରିବେ ଏବଂ ମେଷ, କର୍କଟ, ମେଷ ରାଶି, କର୍କଟ ରାଶି, ମୀନ ରାଶିରେ ଚନ୍ଦ୍ର ଅଶୁଭ ହେତୁ ବର୍ଷ ଶେଷ ପର୍ଯ୍ୟନ୍ତ ତାଙ୍କର ଅଶୁଭ ଫଳ ପ୍ରଦାନ କରିବେ। କ'ଣ କ'ଣ ଅଶୁଭ କରିବେ ଆଉ କ'ଣ କ'ଣ ଶୁଭ କରିବେ, ଆମେ ପର ଏପିସୋଡ଼ରେ ବିଚାର କରିବା। ଜୟ ଜଗନ୍ନାଥ।